କିଛି ହେଇନି, କିଛି ହେଇନି ଭାଇ, କିଛି ହେଇନି, କିଛି ହେଇନି। ଏଇଟା ଜଷ୍ଟ ଖାଲି ଆକ୍ସିଡେଣ୍ଟ, ଛୋଟ ମୋଟ ଆକ୍ସିଡେଣ୍ଟ ହେଇଛି, ବେଶୀ କିଛି ହେଇନି।
ବର୍ତ୍ତମାନ ଗାଡ଼ିଟି ଏତେ ଜୋରେ ମାଡ଼ କରୁଛି ଯାହା ବେଲୁନ ଫାଟି ଯାଇଛି। ଅର୍ଥାତ୍ ଯେ ଚାଳକ ଅଛନ୍ତି ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ପସନ୍ଦ କରୁନାହାନ୍ତି ଗଣମାଧ୍ୟମକୁ। ଗୋଟିଏ ଜାଗୁଆର ଗାଡ଼ି ସିଧାସଳଖ ଗୋଟିଏ ହୋଣ୍ଡା ଆକ୍ଟିଭାକୁ ପିଟିଥିଲା ଏବଂ ହୋଣ୍ଡା ଆକ୍ଟିଭା ଏତେ ଜୋର ମାଡ଼ ହୋଇଥିଲା, ଶେଷରେ ହୋଣ୍ଡା ଆକ୍ଟିଭା ଗୋଟିଏ ସ୍କର୍ପିଓ ତଳେ ପଶି ଯାଇଥିଲା। ଭୟଙ୍କର କାର ଦୁର୍ଘଟଣା। ଗୋଟିଏ ଜାଗୁଆର ଗାଡ଼ି ଦ୍ରୁତ ଗତିରେ ଆସି ଗୋଟିଏ ସ୍କୁଟିଟି ହୋଣ୍ଡା ଆକ୍ଟିଭାକୁ ପିଟିଥିଲା ଏବଂ ଘଟଣାସ୍ଥଳରେ ହୋଣ୍ଡା ଆକ୍ଟିଭାର ଅବସ୍ଥା ଆପଣ ଦେଖନ୍ତୁ। ଇଏ ହେଉଛି ସେ ଗାଡ଼ି ହୋଣ୍ଡା ଆକ୍ଟିଭା, ଯାହାର ନମ୍ବରକୁ ମୁଁ କହିବି ମୋ ସହଯୋଗୀ ଦେଖାଇବାକୁ ଯେ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସତ୍ୟନଗର ଟ୍ରାଫିକ୍ ପୋଷ୍ଟରେ ବର୍ତ୍ତମାନ ଏ ଗାଡ଼ିଟି ଦୁର୍ଘଟଣା ଘଟିଛି, ଯାହା ନମ୍ବର ହେଉଛି OD 33 AB 4354। ଇଏ ହୋଣ୍ଡା ଆକ୍ଟିଭାକୁ ପିଟିଥିଲା ଏବଂ ଜାଗୁଆର ଯେଉଁ ନମ୍ବର ଅଛି ଯେ ଆପଣ ଦେଖୁଥିବେ, ଯେଉଁ ଜାଗୁଆର ଗାଡ଼ିଟି ପିଟିଥିଲା ତାର ନମ୍ବର ପ୍ଲେଟ୍ ଏଇଠି ପଡ଼ିଛି। ଅର୍ଥାତ୍ ଆପଣ ଅନୁମାନ କରୁଥିବେ ଗାଡ଼ିଟିର ବେଗ କେତେ ଥିବ ଏବଂ ଯାହାଫଳରେ ନମ୍ବର ପ୍ଲେଟ୍ ଏଠୁ ଖସିଯାଇଛି। ବର୍ତ୍ତମାନ ଗାଡ଼ିର ଜାଗୁଆର ନମ୍ବର ପ୍ଲେଟ୍ ମୁଁ କହିବି ମୋ ସହଯୋଗୀ ଦେଖାଇବାକୁ, OD 02 BQ 2444। ଇଏ ହେଉଛି ଜାଗୁଆର ଗାଡ଼ି ନମ୍ବର ଏବଂ ଗାଡ଼ିଟିର ବେଗ କେତେ ଥିଲା, ଯାହାକି ପ୍ରଥମେ ଏଇ ହୋଣ୍ଡା ଆକ୍ଟିଭାକୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହୋଣ୍ଡା ଆକ୍ଟିଭାରେ ଯିଏ ଚାଳକ ଥିଲେ ସେ ସିଧାସଳଖ ଭାରସାମ୍ୟ ହରେଇ ଇଏ ଯେଉଁ ଅଛି ସ୍କର୍ପିଓ, ଇଏ ସ୍କର୍ପିଓ ଗାଡ଼ିର ତଳେ ପଶି ଯାଇଥିଲା ଏବଂ ଯେଉଁ ସ୍କର୍ପିଓ ନମ୍ବର ଅଛି OD 11 AJ 4777, ଏ ଗାଡ଼ିର ତଳେ ପଶି ଯାଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ କିଛି ବର୍ତ୍ତମାନ ଯାହାକି ସ୍ଥାନୀୟ ଲୋକଙ୍କର ଏକ ପ୍ରକାର ରୁଣ୍ଡ ଜମିଥିଲା ଯେ ସେଭଳି କିଛି କ୍ଷୟକ୍ଷତି ହେଇନି, କିନ୍ତୁ ଗାଡ଼ିର ବେଗ କେତେ ଥିଲା, କାରଣ ଇଏ ରାଜଧାନୀ ଦୃଶ୍ୟ ଆମେ ଦେଖାଉଛୁ, ସତ୍ୟନଗର ଯେଉଁଠି ଅଛି କି ଟ୍ରାଫିକ୍ ପୋଷ୍ଟର ଦୃଶ୍ୟ ଦେଖାଉଛୁ ଆମେ ଯେ ଯେଉଁ ଗାଡ଼ିଟି ପିଟିଥିଲା, ମୁଁ ଟିକେ ମୋ ସହଯୋଗୀ କହିବି ଯେ ଦେଖେଇବାକୁ। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଆସି ପହଞ୍ଚିଛି ଯେ ଇଏ ଦେଖନ୍ତୁ ଚିତ୍ର ଯେ ଇଏ ହେଉଛି ଜନଗହଳିପୂର୍ଣ୍ଣ ଅଞ୍ଚଳ, କିନ୍ତୁ ଗାଡ଼ିର ବେଗ କେତେ ଥିଲା ସେଇଟା ମେନ୍ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯାହାକି ବର୍ତ୍ତମାନ ହୁଏତ ଯେଉଁ ଚାଳକ ଅଛନ୍ତି ତାଙ୍କର କୌଣସି ଅସୁବିଧା ହେଇନାହିଁ, କିନ୍ତୁ ଇଏ ଗାଡ଼ିକୁ ଦେଖିଲେ ଅନୁମାନ କରାଯାଉଛି ଯେ ଗାଡ଼ିକୁ କେତେ ସ୍ପିଡ଼ରେ ମାଡ଼ କରାଯାଇଥିଲା, ଯାହାଫଳରେ ଗାଡ଼ି ଯେଉଁ ହୋଣ୍ଡା ଆକ୍ଟିଭା ଯେଉଁ ଚଲାଉଥିଲେ ଚାଳକ ସେ ସିଧାସଳଖ ସେଇଠି ଗଳି ପଡ଼ିଥିଲେ ଏବଂ ଗାଡ଼ିର ସମସ୍ତ ଅଂଶ ଭାଙ୍ଗିକି ପୁରା ଗୁଣ୍ଡ ହୋଇଯାଇଛି। ମୁଁ ଚିତ୍ର ଦେଖେଇବି, ଇଏ ହେଉଛି ସେଇ ହୋଣ୍ଡା ଜାଗୁଆର ଯାହାକି ଚିତ୍ର ଆମେ ଦେଖେଇବୁ। ଆଜ୍ଞା, କ'ଣ ହେଲା? ଆପଣ କ'ଣ ଧକ୍କା କ'ଣ ହେଇଛି ଆଜ୍ଞା? ଆଜ୍ଞା, କ'ଣ ହେଇଛି? ଚିତ୍ର ମୁଁ ଦେଖେଇବି। ଏ ସିଧାସଳଖ ବେଲୁନ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଗାଡ଼ିଟି ଏତେ ଜୋରେ ମାଡ଼ କରୁଛି ଯାହା ବେଲୁନ ଫାଟି ଯାଇଛି। ଅର୍ଥାତ୍ ଯେ ଚାଳକ ଅଛନ୍ତି ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ପସନ୍ଦ କରୁନାହାନ୍ତି ଗଣମାଧ୍ୟମକୁ। ଇଏ ଚିତ୍ର ଯେ ଦେଖନ୍ତୁ, ନମ୍ବର ପ୍ଲେଟ୍କୁ ମୁଁ କହୁଛି ସହଯୋଗୀ କହିବାକୁ, ଇଏ ହେଉଛି OD 02 BQ 02444। ଘଟଣାସ୍ଥଳରେ ଗାଡ଼ି ଚାଳକ ଫେରାର ହୋଇଯାଇଛନ୍ତି। ଚିତ୍ର ମୁଁ ଦେଖାଉଛି, ସ୍ଥାନୀୟ ପୋଲିସ ଆସିକି ବର୍ତ୍ତମାନ ଅଟକେଇଥିଲା, କିନ୍ତୁ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଦେଖାଉଛୁ ଯେ କାହିଁକି ଘଟଣାସ୍ଥଳ ଫେରା ହେଇଥିଲେ, ବାସ୍ତବରେ ଇଏ ଚାଳକ ଜଣକ ମଦ୍ୟପାନ କରିଥିଲେ କି ନାହିଁ, ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, ଯାହା ସରକାର ନିୟମ କହୁଛି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ ଦେଖିଲେ, କ'ଣ ହେଇଛି ଘଟଣା?
ମୁଁ ଜାଣିନି ଆଜ୍ଞା।
ଆଜ୍ଞା, ଆପଣ ଥିଲେ ସେଠି, ପଚାରୁଥିଲେ କ'ଣ ହେଇଛି ଆଜ୍ଞା? ନିଶ୍ଚିତ ଭାବେ ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସାର୍ ଜଣକ ସେଇଠି ଥିଲେ, କିନ୍ତୁ ବର୍ତ୍ତମାନ କହୁଛନ୍ତି କିଛି ଜାଣିନାହାନ୍ତି। ବାସ୍ତବରେ ସାର୍ ଜଣକ କିଏ ଥିଲେ ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଇଏ ଚିତ୍ର ଦେଖାଉଛି ବିଏମ୍ସି ଅଫିସର ସାମ୍ନାରେ ବର୍ତ୍ତମାନ ବଡ଼ ଦୁର୍ଘଟଣା। ଗୋଟିଏ ଜାଗୁଆର ଗାଡ଼ି ସିଧାସଳଖ ଗୋଟିଏ ହୋଣ୍ଡା ଆକ୍ଟିଭାକୁ ପିଟିଥିଲା ଏବଂ ହୋଣ୍ଡା ଆକ୍ଟିଭା ଏତେ ଜୋର ମାଡ଼ ହୋଇଥିଲା, ଶେଷରେ ହୋଣ୍ଡା ଆକ୍ଟିଭା ଗୋଟିଏ ସ୍କର୍ପିଓ ତଳେ ପଶି ଯାଇଥିଲା। ଗାଡ଼ି ବର୍ତ୍ତମାନ ହୋଣ୍ଡା ଆକ୍ଟିଭାଟି ଯିବା ଅବସ୍ଥାରେ କଣ୍ଡିସନରେ ନାହିଁ, କିନ୍ତୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଇଏ ରାଜଧାନୀର ଗହଳିରେ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯେ ଜାଗୁଆର ଯେଉଁ ଚାଳକ ଥିଲେ କେତେ ନିଶାସକ୍ତର ଅବସ୍ଥାରେ ଥିଲେ, ଟ୍ରାଫିକ୍ ନିୟମକୁ କାହିଁକି ମାନିଲେ ନାହିଁ, କାରଣ ଇଏ ଯେଉଁ ଗାଡ଼ିର ଯାହା ବେଗ ରହିବା କଥା ଇଏ ସେ ବେଗଠୁ ଅଧିକ ଥିଲା କି ନାହିଁ ତାକୁ ନେଇ ଏବେ ସନ୍ଦେହ ଉପୁଜୁଛି। ଏବଂ ଯେତେବେଳେ ଗାଡ଼ିଟିକୁ ନେବାକୁ ଚେଷ୍ଟା କରାହେଉଛି, କିନ୍ତୁ ଗାଡ଼ି କେଉଁ କଣ୍ଡିସନ ଯିବା ଅବସ୍ଥାରେ ନାହିଁ, କାରଣ ଦେଖେଇବି ମୋ ସହଯୋଗୀ କି ଇଏ ବର୍ତ୍ତମାନ ଯେଉଁ ଗାଡ଼ିର ସ୍ପେୟାର ପାର୍ଟସ୍ ପଡ଼ିଛି ଭାଙ୍ଗି ହୋଇକି ଏ ରାସ୍ତାରେ ପଡ଼ିଛି, ତାର ଚିତ୍ର ଆମେ ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ ଯେ ଇଏ ହେଉଛି ରାଜଧାନୀର ଛାତି ଉପର ଦୃଶ୍ୟ ଆମେ ଦେଖାଉଛୁ, ସତ୍ୟନଗର ଅର୍ଥାତ୍ ବିଏମ୍ସି ଅଫିସ୍ ସାମ୍ନାରେ। ଏଠି ସିକ୍ୟୁରିଟି କଥା କହିବା, ସିସିଟିଭି ଫୁଟେଜ୍ ଲଗାଯାଇଛି, କିନ୍ତୁ କେତେ ସ୍ପିଡ଼ରେ ଥିଲା ଗାଡ଼ିର ବେଗ, କେତେ ଦ୍ରୁତ ଗତିରେ ଇଏ ଜାଗୁଆର ଜଣକ ଆଣୁଥିଲେ, ଯାହାକି ସିଧାସଳଖ ଭାରସାମ୍ୟ ହରେଇ ପିଟି ଦେଇଥିଲେ। ଗାଡ଼ିର ଦେଖନ୍ତୁ ଇଏ ସିଟ୍ର ଅବସ୍ଥା କିଛି ନାହିଁ, ପୁରା ଭାଙ୍ଗି ଟୁକୁଡ଼ା ହେଇଯାଇଛି ଏବଂ ଇଏ ଗାଡ଼ିର ଯେଉଁ ଫ୍ରଣ୍ଟ ଫୁଟ୍ ରହିଛି, ଆଗରେ ଯାହା ବି ରହିଛି ଫାଇବର, ସେ ସମ୍ପୂର୍ଣ୍ଣ ଗୁଣ୍ଡ ହୋଇଯାଇଛି। ତା ସହିତ ଯାହା ବି ଜିନିଷ ପଡ଼ିଛି, ଆପଣ ଦେଖୁଥିବେ ଚିତ୍ର, ଇଏ ଜିନିଷ ଯାହା ପଡ଼ିଛି ଗାଡ଼ିର ପୁରା ଗୁଣ୍ଡ ହୋଇଯାଇଛି। ସୌଭାଗ୍ୟବଶତଃ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଏତେ କଡ଼ା ସୁରକ୍ଷା ବଳୟ ଭିତରେ ଏ ଜାଗୁଆରର ଚାଳକ କେମିତି ଚଲାଉଥିଲେ, କେତେ ଦ୍ରୁତ ଗତିରେ ଥିଲେ, ବାସ୍ତବରେ ମଦ୍ୟପାନ କରିଥିଲେ କି ନାହିଁ, ବାସ୍ତବରେ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ସିଏ ସିଧାସଳଖ ତାଙ୍କର ଯେଉଁ ଡୋର୍ ଅଛି ସେ ଡୋର୍ କ୍ଲୋଜ୍ କରିକି ପଳେଇଲେ। ଏବଂ ଏଠୁ ସନ୍ଦେହ ହେଉଛି ଯେ ପୋଲିସର ନିୟମକୁ ଏମାନେ ମାନୁଛନ୍ତି କି ନାହିଁ, ନା ଇଏ ପୋଲିସର ଯେଉଁ ନିୟମ ଅଛି ତାକୁ ଆଖିରେ ଆଙ୍ଗୁଠି ଗେଞ୍ଜି ଏମାନେ ସିଧାସଳଖ ଗାଡ଼ି ଚଲାଇବାକୁ ପଛଉନାହାନ୍ତି। କାହିଁକି ନା ସୁରକ୍ଷା ଦୃଷ୍ଟି ଯେତେବେଳେ ଦେଖିବା, କାରଣ ଇଏ ହେଉଛି ରାଜଧାନୀ ଛାତି ଉପର ଦୃଶ୍ୟ ଏବଂ ଇଏ ସମୟ ବର୍ତ୍ତମାନ 10ଟା ଭିତରେ ସମୟ ହେବ, କିନ୍ତୁ ଇଏ ବାବୁ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ ତାକୁ ନେବେ ବଡ଼ ପ୍ରଶ୍ନ। ବର୍ତ୍ତମାନ ସ୍ଥାନ ଯେଉଁ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଆସି ପହଞ୍ଚିଛି ଯେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଡ୍ରାଇଭର ଜଣକ ବା ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, ମଦ୍ୟପାନ କରିଥିଲେ କି ନାହିଁ। ଯଦିଓ ମଦ୍ୟପାନ କରିଥିଲେ, ପୂର୍ବରୁ ଏ ଗାଡ଼ି କେଉଁଠୁ କେଉଁ ଯାଏ ଯାଉଥିଲା, ଗାଡ଼ି ଆସିବା ପରେ କାହାକୁ କାହାକୁ ପିଟିକି ଏ ଗାଡ଼ି ଆସିଛି। ଏବଂ ଇଏ ଯେତେବେଳେ ବର୍ତ୍ତମାନ ଇଏ ଦେଖୁଥିବେ, ମୁଁ ଗୋଟେ ସହଯୋଗ କହିବି, ଇଏ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଅଛି ସେଠି ମଧ୍ୟ ଗୋଟେ ସିସି କ୍ୟାମେରା ଲାଗିଛି। ବାସ୍ତବରେ ସେ କ୍ୟାମେରାରେ ନିଶ୍ଚିତ ଭାବେ କଏଦ ହେଇଥିବ ଯେ ବାସ୍ତବରେ ଘଟଣା କ'ଣ। କାହିଁକିନା ଏଠି ପ୍ରତ୍ୟକ୍ଷଦର୍ଶୀମାନେ କହିବାକୁ ଟିକେ ଡରୁଛନ୍ତି, କାହିଁକିନା ଯେହେତୁ ଜାଗୁଆର ଗାଡ଼ି ଥିଲା, ହୁଏତ ବଡ଼ ବିଶିଷ୍ଟ ଶିଳ୍ପପତି ଥାଆନ୍ତି ବା ପ୍ରଭାବଶାଳୀ ବ୍ୟକ୍ତି ଥାଆନ୍ତି, ଯେଉଁଥିପାଇଁ କି ଏମାନେ ପ୍ରତିକ୍ରିୟା ଦେବାକୁ ଟିକେ ଭୟ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଯଦି ଇଏ ତଦନ୍ତ ହେବ, ଇଏ ସିସିଟିଭି ଫୁଟେଜରେ ସମସ୍ତ ଜିନିଷ କଏଦ ହେଇଥିବ, ଯାହାଫଳରେ କି ସତ ସାମ୍ନାକୁ ଆସିପାରିବ ଯେ ବାସ୍ତବରେ ଭୁଲ କାହାର ଥିଲା। ଜାଗୁଆର ଜଣକ ଯେଉଁ ଗାଡ଼ି ଚଲାଉ ତାଙ୍କର ଭୁଲ ଥିଲା ନା ଏ ହୋଣ୍ଡା ଆକ୍ଟିଭା ଜଣଙ୍କର ଭୁଲ ଥିଲା। ଆମେ ବି ଯାହା କ୍ୟାମେରା ଅଫ୍ରେ ଯାହା ପ୍ରତିକ୍ରିୟା ଦେଇଥିଲେ ଲୋକମାନେ, କାରଣ କ୍ୟାମେରା ସାମ୍ନାକୁ ଆସିନଥିଲେ, କ୍ୟାମେରା ଅଫ୍ରେ ଯାହା ପ୍ରତିକ୍ରିୟା ଦେଇଥିଲେ ଯେ ସିଧାସଳଖ ଜାଗୁଆର ଜଣକ ସିଆଡ଼େ ଦ୍ରୁତ ଗତିରେ ଆସିଥିଲେ ଏବଂ ଇଏ ଯେଉଁ ହୋଣ୍ଡା ଆକ୍ଟିଭା ଏ ଯେଉଁ ଟର୍ଣ୍ଣିଂଟି ଦେଖୁଛନ୍ତି, ଏ ଟର୍ଣ୍ଣିଂକୁ ରିଟର୍ଣ୍ଣ ବୁଲିଲା ବେଳକୁ ସିଧା ପଛରୁ ପିଟିଥିଲା, ଯାହାଫଳରେ କି ଏ ହୋଣ୍ଡା ଆକ୍ଟିଭାଟା ସିଧାସଳଖ ଗୋଟିଏ ସ୍କର୍ପିଓ ପଛପଟେ ପଶି ଯାଇଥିଲା। ଏବଂ ଘଟଣାସ୍ଥଳରେ ସେଭଳି କିଛି ଚାଳକ ଜଣେ ଗୁରୁତର ହେଇନାହାନ୍ତି, କିନ୍ତୁ ଗାଡ଼ିର ଏତେ ବେଗ ଥିଲା ଯେ ଗାଡ଼ିର ଏତେ ଜୋର ହିଟ୍ ହେଇଥିଲା ଯେଉଁଥିପାଇଁ କି ଜାଗୁଆରର ବେଲୁନ ସିଧାସଳଖ ବାହାରି ଯାଇଥିଲା। ଅର୍ଥାତ୍ ଯେଉଁ ଚାଳକ ଥିଲେ ସେ ସୁରକ୍ଷିତ ଅଛନ୍ତି, କିନ୍ତୁ ବାସ୍ତବରେ ଯଦି ତଦନ୍ତ କରାଯାଏ ତାହେଲେ ଇଏ ଯେଉଁ ଜାଗୁଆରର ଚାଳକ ପୂର୍ବରୁ କେତୋଟି ଜାଗାରେ ପିଟିକି ଆଇଛନ୍ତି ତାହା ମଧ୍ୟ ସତ ସାମ୍ନାକୁ ଆସିବ। ଏବଂ ଯେତେବେଳେ ସରକାର କହୁଛନ୍ତି ଯଦି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ଏବଂ ତାର ମଧ୍ୟ ଫାଇନ୍ ଗଣାଯିବ, ବାସ୍ତବରେ ଏ ଜାଗୁଆର ଡ୍ରାଇଭର ଚାଳକ ଉପରେ କେତେ ଟଙ୍କା ସରକାର ଫାଇନ୍ ଗଣିବେ, କେତେ ଟଙ୍କା ପୋଲିସ ପ୍ରଶାସନ ଦଣ୍ଡ ଫାଇନ୍ କାଟିବ, ତାହା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।